ଜୟ ଜଗନ୍ନାଥ। ପବିତ୍ର କୁମାର ପୂର୍ଣ୍ଣିମା। ପବିତ୍ର କୁମାରପୂର୍ଣ୍ଣିମା ଦିନ କୁମାରୀ କନ୍ୟାମାନେ ଜହ୍ନି ଓଷା ବ୍ରତର ପାଳନ କରିଥାନ୍ତି ବା ଉଦଯାପନ କରିଥାନ୍ତି। ଜହ୍ନ ଏବଂ ଜହ୍ନି ଫୁଲର ଅପୂର୍ବ ସମ୍ପର୍କ, ସେହି ଅପୂର୍ବ ସମ୍ପର୍କର ଗାଥାକୁ ନେଇ, କଥାକୁ ନେଇ ପବିତ୍ର କୁମାରପୂର୍ଣ୍ଣିମା ବା ଆଶ୍ୱିନ ପୂର୍ଣ୍ଣିମା ଦିନ କୁମାରୀ କନ୍ୟାମାନଙ୍କର ଦୀର୍ଘ ଏକ ମାସ ବ୍ୟାପୀ ଅନୁଷ୍ଠିତ ହେଉଥିବା ଜହ୍ନି ଓଷାର ଶେଷ ପର୍ବ ଭାବରେ କୁମାରପୂର୍ଣ୍ଣିମା ଦିନ ରାତ୍ରରେ ଚନ୍ଦ୍ର ଦେବତାଙ୍କ ଉଦ୍ଦେଶ୍ୟରେ କୁମାରୀମାନେ ଆଞ୍ଜୁଳା ଟେକି ସାରିବା ପରେ ଏବଂ ଚାନ୍ଦ ଚକଟା ଭୋଗ ଖାଇସାରିବା ପରେ ଜହ୍ନି ଓଷା ବ୍ରତର ଉଦଯାପନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଏହି ଜହ୍ନି ଓଷା କ'ଣ, କାହା ଉଦ୍ଦେଶ୍ୟରେ କୁମାରୀ କନ୍ୟାମାନେ ଜହ୍ନି ଓଷାକୁ ପାଳନ କରିଥାନ୍ତି, ଚଳିତ ବର୍ଷ ଜହ୍ନି ଆଞ୍ଜୁଳି ସେମାନେ କେତେବେଳେ ଟେକିବେ, ସେ ସମ୍ପର୍କରେ ବିଶଦ ଭାବରେ ଜାଣିବା। ଚଳିତ ବର୍ଷ ଅକ୍ଟୋବର 16 ଏବଂ ଅକ୍ଟୋବର 17 ଏହି ଦୁଇଟି ଦିନରେ ପୂର୍ଣ୍ଣିମାର ତିଥି ରହୁଛି। ସେଥିପାଇଁ ଅନେକ ବ୍ୟକ୍ତିଙ୍କ ମନରେ ପ୍ରଶ୍ନ ରହୁଛି, ଦ୍ୱନ୍ଦ୍ୱ ରହୁଛି ଯେ ପ୍ରକୃତରେ କୁମାରପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା, କୋଜାଗରୀ ପୂର୍ଣ୍ଣିମାର ବ୍ରତ, ତା ସହିତ ଜହ୍ନି ଓଷା କେଉଁ ଦିନ ପାଳନ କରିବେ। ତେବେ ଅକ୍ଟୋବର 17 ତାରିଖ ଗୁରୁବାର ଦିନ ଯେହେତୁ ଗର୍ଭଣା ସଂକ୍ରାନ୍ତି ପଡ଼ୁଛି ଏବଂ ସଂକ୍ରାନ୍ତି ଦିନ କୌଣସି ପ୍ରକାର ଶୁଭ ବା ମାଙ୍ଗଳିକ କାର୍ଯ୍ୟ ଏପରିକି ପୂଜା କରାଯାଏ ନାହିଁ, କାରଣ ସଂକ୍ରାନ୍ତି ହୋମ କରି ସଂକ୍ରାନ୍ତି ଦେବତାଙ୍କୁ ସନ୍ତୁଷ୍ଟ କରାଯାଏ। ସେଥିପାଇଁ ଯେତେ ସବୁ ଆମର ପୂଜା କାର୍ଯ୍ୟ ରହିଛି, ବିଧି ରହିଛି, ଓଷା ରହିଛି, ତାହାକୁ ଆମେ ଅକ୍ଟୋବର 16 ତାରିଖ ବୁଧବାର ଦିନ ହିଁ ପାଳିବା। ସେହି ପରିପ୍ରେକ୍ଷୀରେ କୁମାରୀ କନ୍ୟାମାନଙ୍କର ଯେଉଁ ଜହ୍ନି ଓଷା ରହିଛି, ବୃନ୍ଦାବତୀ ଦେବୀଙ୍କ ଉଦ୍ଦେଶ୍ୟରେ ଏବଂ ଚନ୍ଦ୍ରଦେବତାଙ୍କ ଉଦ୍ଦେଶ୍ୟରେ ପୂଜା କରି କୁମାର କାର୍ତ୍ତିକେୟଙ୍କ ପରି ବର ପାଇବା ପାଇଁ ସେମାନେ ଯେଉଁ ଜହ୍ନି ଓଷାକୁ ପାଳନ କରିଥାନ୍ତି, ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ କୁମାରପୂର୍ଣ୍ଣିମା ଦିନ ତାହାକୁ ଉଦଯାପନ କରିଥାନ୍ତି। ଚଳିତ ବର୍ଷ ଅକ୍ଟୋବର 16 ବୁଧବାର ଦିନ କୁମାରପୂର୍ଣ୍ଣିମାର ତିଥିରେ ହିଁ ସେମାନେ ଜହ୍ନି ଓଷାକୁ ଉଦଯାପନ କରିବେ ରାତ୍ର 8ଟା 39 ପରେ। କାରଣ ଚଳିତ ବର୍ଷ ଅକ୍ଟୋବର 16 ବୁଧବାର ରାତ୍ର 8ଟା 39 ପରେ ହିଁ ପୂର୍ଣ୍ଣିମାର ତିଥି ଆରମ୍ଭ ହେଉଛି ଏବଂ ଏହି ସମୟ ପରେ ପୂର୍ଣ୍ଣଚନ୍ଦ୍ରଙ୍କୁ ଦେଖି କୁମାରୀ କନ୍ୟାମାନେ ତାଙ୍କର ଚନ୍ଦ୍ରଦେବତାଙ୍କ ଉଦ୍ଦେଶ୍ୟରେ ଜହ୍ନି ଆଞ୍ଜୁଳି ଟେକି ସେହି ଓଷାର ପାଳନ କରିବେ। ସକାଳ ସମୟରେ ପ୍ରାତଃ କାଳରେ ଯେତେବେଳେ ସ୍ନାନ ଶୌଚ ଆଦି ନିତ୍ୟକର୍ମ ସାରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ଦେବେ, ସେତେବେଳେ ମଧ୍ୟ ଆଞ୍ଜୁଳି ଟେକିଥିବେ। 7 ପ୍ରକାର ଫଳ ଏହି ଦିନ ସୂର୍ଯ୍ୟଦେବତାଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ ଏବଂ ରାତ୍ରରେ ପୂର୍ଣ୍ଣଚନ୍ଦ୍ରଙ୍କୁ ଦେଖି ଚନ୍ଦ୍ରଦେବତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆଞ୍ଜୁଳି ଟେକାଯାଏ। ତେବେ କାହିଁକି ପାଳନ କରାଯାଏ ଏହି ଜହ୍ନି ଓଷା? ବିଶ୍ୱାସ କରାଯାଏ ଯଦି ସତୀ ବୃନ୍ଦାବତୀ ତାହାଙ୍କୁ ସାକ୍ଷୀ ରଖି ଚନ୍ଦ୍ରଦେବତାଙ୍କ ଉଦ୍ଦେଶ୍ୟରେ ଭକ୍ତିଭାବ ରଖି କୁମାର କାର୍ତ୍ତିକେୟଙ୍କ ପରି ବର ପାଇବା ପାଇଁ କୁମାରୀ କନ୍ୟାମାନେ ମାସ ସାରା ନିଷ୍ଠାରେ ରହନ୍ତି, ତେବେ କାର୍ତ୍ତିକେୟଙ୍କ ପରି ସେମାନେ ଉତ୍ତମ ବର, ଉତ୍ତମ ଗୁଣସମ୍ପନ୍ନ ସ୍ୱାମୀ ଲାଭ କରିଥାନ୍ତି। ତେଣୁ ଗୋଟିଏ ବିଶ୍ୱାସ ପରମ୍ପରାର ଆଧାରରେ ଓଡ଼ିଶାର ଏଇ ଯେଉଁ ସଂସ୍କୃତି ପରମ୍ପରାର ବିଭବ ରହିଛି, ସେହି ଆଧାରରେ କୁମାରୀ କନ୍ୟାମାନେ ଜହ୍ନି ଓଷାକୁ ପାଳନ କରିଥାନ୍ତି ପାଖାପାଖି 4 ସପ୍ତାହ ବ୍ୟାପୀ, ଅର୍ଥାତ୍ ଏକ ମାସ ବ୍ୟାପୀ, ଆଶ୍ୱିନ କୃଷ୍ଣ ପ୍ରତିପଦାରୁ ପବିତ୍ର ଆଶ୍ୱିନ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତେବେ କ'ଣ ରହିଛି ତାର ବିଧି ନା, ଯେଉଁଦିନଠାରୁ ସେମାନେ ଜହ୍ନି ଓଷାକୁ ପାଳନ କରିଥାନ୍ତି, ସକାଳ ସମୟରେ ପ୍ରତ୍ୟହ ସ୍ନାନ ଶୌଚାଦି ନିତ୍ୟକର୍ମ ସାରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଆଞ୍ଜୁଳି ଟେକିଥାନ୍ତି। 7 ପ୍ରକାର ଫଳ କୁମାରପୂର୍ଣ୍ଣିମା ଦିନ ଅର୍ପଣ କରନ୍ତି ଏବଂ ଅନ୍ୟ ଦିନମାନଙ୍କରେ ଯାହା ସମ୍ଭବ, ଯେତେ ଦୂର ସମ୍ଭବ ଫଳ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସମର୍ପଣ କରନ୍ତି, ଯାହାକୁ ଆଞ୍ଜୁଳି ଟେକା ବିଧି ବୋଲି କୁହାଯାଏ। ଅନେକ କୁମାରୀ କନ୍ୟା କେବଳ କୁମାରପୂର୍ଣ୍ଣିମା ଦିନ ଏହି ନୀତିକୁ ପାଳନ କରନ୍ତି, ମାତ୍ର ଅଧିକାଂଶ କୁମାରୀ କନ୍ୟା ମଧ୍ୟ ମାସ ସାରା ନିଷ୍ଠାର ସହିତ ସକାଳେ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଆଞ୍ଜୁଳି ଟେକିଥାନ୍ତି। ଯେପରି ଭାବରେ ଆମେ ବିବାହିତ ପୁରୁଷ ମହିଳାମାନେ ପ୍ରାୟତଃ ପ୍ରାତଃ ସ୍ନାନ ପରେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଆମେ ଜଳ ଅର୍ଘ୍ୟ ତିନିବାର ପ୍ରଦାନ କରିଥାଉ, ସେହିପରି କୁମାରୀ କନ୍ୟାମାନେ ସୂର୍ଯ୍ୟଦେବତାଙ୍କ ଉଦ୍ଦେଶ୍ୟରେ ସୂର୍ଯ୍ୟଦେବତାଙ୍କର କୃପା ଲାଭ କରିବା ପାଇଁ ତାଙ୍କର ଆଞ୍ଜୁଳି ଟେକା ନୀତି କରିଥାନ୍ତି ମାସ ସାରା। ଏବଂ ଯେତେବେଳେ ଅପରାହ୍ନ ପରେ ପରେ ଜହ୍ନି ଫୁଲ ଫୁଟେ, କାରଣ ଏହି ସମୟରେ ଆଶ୍ୱିନ ମାସରେ ଜହ୍ନି ଫୁଲ ଫୁଟିଥାଏ, ହଳଦିଆ ରଙ୍ଗର ସୁନ୍ଦର ସୁନ୍ଦର ଜହ୍ନି ଫୁଲମାନ ଯେତେବେଳେ ଫୁଟିଯାଏ, ସେତେବେଳେ ସର୍ବତ୍ର ଗୋଟିଏ ସୁନ୍ଦର ଭାବ ସଞ୍ଚରିଯାଏ। ସେହି ଜହ୍ନି ଫୁଲକୁ ଆଣି ତୁଳସୀ ଚଉରା ମୂଳେ ପଞ୍ଚମୁରୁଜ ପକାଇ, ପୂର୍ବରୁ ତାକୁ ଭଲ ଭାବରେ ଗଙ୍ଗା ପାଣି ଦେଇ, ଗୋବର ପାଣି ଦେଇ ତାକୁ ସଫା କରିଥିବେ, ତାହା ଉପରେ ଭଲ ଭାବରେ ମୁରୁଜ ପକାଇବେ। ମୁରୁଜ ମଣ୍ଡଳ ମଧ୍ୟରେ ଜହ୍ନି ଫୁଲ ଏବଂ ଅନ୍ୟାନ୍ୟ ଫୁଲରେ ସେମାନେ କୋଠି ନିର୍ମାଣ କରନ୍ତି। ତୁଳସୀ ଚଉରା ମୂଳେ ଗୋଟିଏ ପିଢ଼ା ପକାନ୍ତି, ଗୋଟିଏ ପୂର୍ଣ୍ଣକୁମ୍ଭ କଳସ ବସାନ୍ତି। କଳସରେ ଆମ୍ବ ଡାଳ, ପଞ୍ଚପତ୍ର ବିଶିଷ୍ଟ ଆମ୍ବ ଡାଳ, ନଡ଼ିଆ, ସେଥିରେ ଗୋଟିଏ ସାଲୁଗନା ବାନ୍ଧନ୍ତି। ପଞ୍ଚୋପଚାର ବିଧିରେ ତାହାଙ୍କୁ ପୂଜା କରନ୍ତି। ଇଏ କୁମାର ପୂର୍ଣ୍ଣିମାର ବିଧି। ଆପଣମାନେ ଚାହିଁଲେ, ଯେଉଁମାନେ କୁମାରୀ କନ୍ୟାମାନେ ପାଳନ କରୁଛନ୍ତି, ସେମାନେ ମାସ ସାରା ଏହି ବିଧିକୁ ପାଳନ କରିପାରିବେ। ନଚେତ୍ ପ୍ରତ୍ୟହ ରବିବାର, ଶନିବାର ଦିନମାନଙ୍କରେ ମଧ୍ୟ ଏହି ବିଧିକୁ ପାଳନ କରିବେ, ନଚେତ୍ କେବଳ କୁମାରପୂର୍ଣ୍ଣିମା ଦିନ ମଧ୍ୟ ଏହି ବିଧିକି ପାଳନ କରିପାରିବେ। ତେବେ ଅନେକ କୁମାରୀ କନ୍ୟା ସାଧାରଣତଃ ପ୍ରତ୍ୟହ ତୁଳସୀ ଚଉରା ମୂଳେ ଏକାଠି ହୋଇ ଏହି ବିଧିକୁ ପାଳନ କରନ୍ତି, ଯାହା ଆମର ଓଡ଼ିଶାର ପରମ୍ପରା କ୍ରମେ ବହୁତ ବର୍ଷରୁ ଅନୁସରିତ ହୋଇଆସୁଛି। ଜହ୍ନି ଫୁଲକୁ ଆଣି ଜହ୍ନି କୋଠି ନିର୍ମାଣ କରି ତୁଳସୀ ଚଉରା ମୂଳେ ଗୋଟିଏ ପିଢ଼ା ପକାଇ, ପୂର୍ଣ୍ଣକୁମ୍ଭ କଳସ ବସାଇ, ଜହ୍ନି ଫୁଲ ଏବଂ ବିଭିନ୍ନ ପ୍ରକାର ଫୁଲରେ ମୁରୁଜ ମଣ୍ଡଳ ନିର୍ମାଣ କରନ୍ତି ଏବଂ ଜହ୍ନି ଓଷା ବହିର ଗୀତକୁ ପାଠ କରନ୍ତି। ତୁଳସୀ ଦେବୀଙ୍କ ଉଦ୍ଦେଶ୍ୟରେ ନାଲି ରଙ୍ଗର ଶାଢ଼ୀ ବା ନାଲି ରଙ୍ଗର ଓଢ଼ଣୀ ପ୍ରଦାନ କରନ୍ତି, ଶଙ୍ଖା ସିନ୍ଦୁର ପ୍ରଦାନ କରନ୍ତି। କାରଣ ସତୀ ବୃନ୍ଦାବତୀଙ୍କୁ ଆମର ଦେବୀଙ୍କର ଆଖ୍ୟା ଦିଆଯାଇଛି। ତାଙ୍କୁ ସାକ୍ଷୀ ରଖି ଚନ୍ଦ୍ରଦେବତାଙ୍କ ଉଦ୍ଦେଶ୍ୟରେ ଆଞ୍ଜୁଳି ଟେକି ଜହ୍ନି ଓଷା ପାଳନ କରାଯାଏ ଏବଂ କୁମାରପୂର୍ଣ୍ଣିମା ଦିନ ଏହି ବ୍ରତର ପାଳନ କରାଯାଏ। ତେବେ ପଞ୍ଚବର୍ଣ୍ଣୀ ମୁରୁଜରେ ପାଞ୍ଚ ପ୍ରକାର ଫଳକୁ ରଖି ଜହ୍ନି ଓଷା ବହିର ଗୀତକୁ ପାଠ କରାଯାଏ। ବିଶ୍ୱାସ କରାଯାଏ, ଜହ୍ନି ଓଷା ଯେଉଁ କୁମାରୀ କନ୍ୟାମାନେ ପାଳନ କରନ୍ତି, ସେମାନେ ଉତ୍ତମ ଗୁଣ ସମ୍ପନ୍ନ ସ୍ୱାମୀ ବା ପତି ଲାଭ କରିଥାନ୍ତି। କାରଣ ପ୍ରତ୍ୟେକ କୁମାରୀ କନ୍ୟାଙ୍କର ସ୍ୱପ୍ନଟିଏ ଥାଏ ଯେ ଉତ୍ତମ ଗୁଣ ସମ୍ପନ୍ନ ବରଟିଏ ପାଇଲେ ସୁଖରେ ଘର ସଂସାର କରି ଜୀବନ ନିର୍ବାହ କରିବେ। ସେଥିପାଇଁ ଆମର ସାମାଜିକ ବ୍ୟବସ୍ଥାରେ ମଧ୍ୟ ବିବାହକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆଯାଇଛି ଏବଂ ଉଭୟ ଦମ୍ପତି, ସ୍ୱାମୀ ସ୍ତ୍ରୀ ଯଦି ଗୁଣସମ୍ପନ୍ନ ହୋଇଥାନ୍ତି, ତେବେ ସଂସାରର ସୁଅ ବା ଜୀବନର ସ୍ରୋତ ବୋଲି ଆମେ ଯାହାକୁ କହୁଛେ, ସେହି ସ୍ରୋତରେ ନୌକା କେବେ ଉବୁଟୁବୁ ହୋଇ ବୁଡ଼ିଯାଏ ନାହିଁ ବୋଲି ବିଶ୍ୱାସ କରାଯାଏ। ଅର୍ଥାତ୍ ଜୀବନ ସରସ, ସୁନ୍ଦର, ମଧୁମୟ ହେବା ସହିତ ସୁଖମୟ ହୋଇଥାଏ। ସେହି କଥାକୁ ଆଧାର କରି, ସେହି ବିଶ୍ୱାସର ଆଧାରରେ, ସେହି ପରମ୍ପରାର ଆଧାରରେ ଏହି ଜହ୍ନି ଓଷା ପର୍ବଟି ସୃଷ୍ଟି ହୋଇଛି, ଯାହା ଅନେକ ବର୍ଷ ଧରି, ଅନେକ ସମୟ ଧରି କୁମାରୀ କନ୍ୟାମାନେ ପାଳନ କରୁଛନ୍ତି। ତେବେ କୁମାରପୂର୍ଣ୍ଣିମା ଦିନ ସକାଳେ ସେହିପରି ଭାବରେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସାତ ପ୍ରକାର ଫଳ ପ୍ରଦାନ କରିବା ପରେ ସନ୍ଧ୍ୟାରେ ବୃନ୍ଦାବତୀଙ୍କର ପୂଜା କରିବେ। ଏବଂ ଏହି ଦିନର ଗୋଟିଏ ବିଶେଷ ବିଧି ଯାହା ରହିଛି ଯେ ଚାନ୍ଦ ଚକଟା ଭୋଗ। ଖଇ, ନଡ଼ିଆ, କଦଳୀ, ଛେନା, ଦହି, କ୍ଷୀର, କାକୁଡ଼ି, ତାଳସଜ, ମହୁ, ଅଦା, ଘିଅ, ଆଖୁ, ଗଜାମୁଗ, ସେଓ, ଚିନି, ଗୋଲମରିଚ, ଏହିପରି ପ୍ରକାର 16 ପ୍ରକାର ଦ୍ରବ୍ୟକୁ ମିଶାଇ ଏକତ୍ର ଭାବରେ ସ୍ୱତନ୍ତ୍ର ଚାନ୍ଦ ଚକଟା ଭୋଗକୁ ପ୍ରସ୍ତୁତ କରାଯାଏ। ଏବଂ ଏହି ଦିନ ପୂର୍ଣ୍ଣଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଚାନ୍ଦ ଚକଟା ଭୋଗକୁ ପ୍ରଦାନ କରିବା ପରେ ଜହ୍ନିଓଷା ବ୍ରତର ପାରଣ ବା ଉଦଯାପନ କରାଯାଏ। ସେହିପରି ଭାବରେ ଏହି ଅର୍ଦ୍ଧଚନ୍ଦ୍ର ଆକୃତିର ଯେଉଁ ଚାନ୍ଦ ଚକଟା ଭୋଗ କରାଯାଏ, ତାହାକୁ ଛୋଟ ଛୋଟ ଗୁଳା କରାଯାଏ ଭୋଗ ପରେ ଏବଂ ସେହି ଚାନ୍ଦ ଚକଟା ଭୋଗକୁ କୁମାରୀ କନ୍ୟାମାନେ ଗ୍ରହଣ କରନ୍ତି ଏବଂ ଲୁଚେଇ ଖାଇବାର ପରମ୍ପରା ରହିଛି। କୁହାଯାଏ, ଯଦି ଏହି ଚାନ୍ଦ ଚକଟା ଭୋଗ ସେମାନେ ଅନ୍ୟ କାହାକୁ ଦିଅନ୍ତି ବା ଲୁଚେଇକି ନ ଖାଆନ୍ତି, ତେବେ ତାଙ୍କର ମନଲାଖି ବର ସେମାନେ ପ୍ରାପ୍ତ ହୋଇନଥାନ୍ତି। ତେଣୁ କୁମାରପୂର୍ଣ୍ଣିମାର ଗୋଟିଏ ବିଶେଷ ଭୋଗ ନୈବେଦ୍ୟ ହେଉଛି ଚାନ୍ଦ ଚକଟା ଭୋଗ, ଯାହା ଜହ୍ନି ଓଷାର ସ୍ୱତନ୍ତ୍ର ଭୋଗ। ଆହୁରି ମଧ୍ୟ ଆଶ୍ୱିନ କୃଷ୍ଣ ପ୍ରତିପଦାରୁ ପବିତ୍ର କୁମାରପୂର୍ଣ୍ଣିମା, ଯେଉଁଦିନ ଜହ୍ନି ଓଷା ବ୍ରତର ପାଳନ କରାଯାଏ, ଏକ ମାସ ବ୍ୟାପୀ କୁମାରୀ କନ୍ୟାମାନେ ନିଷ୍ଠାପର ଭାବରେ ପ୍ରତ୍ୟେକ ଦିନ ଅପରାହ୍ନରେ ଚଉରା ମୂଳକୁ ଲିପାପୋଛା କରି ଚିତା ମୁରୁଜ ପକାନ୍ତି, ମୁରୁଜ ମଣ୍ଡଳ କାଟନ୍ତି, ଜହ୍ନି ଫୁଲ, ପାଣି କଖାରୁ ଫୁଲରେ କୋଠି କାଟନ୍ତି ଏବଂ ବିବିଧ ପ୍ରକାର ଫୁଲ ସହିତ କଇଁ ଫୁଲକୁ ବିଶେଷ ଭାବରେ ଆଣି ସଜାଇଥାନ୍ତି। କାରଣ କଇଁ ଫୁଲର ଚନ୍ଦ୍ର ବା ଜହ୍ନ ସହିତ ଅଭେଦ୍ୟ ସମ୍ପର୍କ ବୋଲି ବିଶ୍ୱାସ କରାଯାଏ। ଏବଂ ପିଢ଼ା ଉପରେ ଯେପରି ଭାବରେ ମୁଁ ପୂର୍ବରୁ କହିଥିଲି, ପୂର୍ଣ୍ଣକୁମ୍ଭ କଳସଟିଏ ବସାଇ ଦୁବ ଫୁଲ, ବରକୋଳି ପତ୍ର ଦିଅନ୍ତି। ପାଖରେ ଗୋଟିଏ ଗୁଆ ଏବଂ ସାତଟି କଉଡ଼ି ରଖନ୍ତି। ଚନ୍ଦନ, ସିନ୍ଦୁର ଆଦି ପଞ୍ଚ ଉପଚାର ବିଧିରେ ତୁଳସୀ ଚଉରା ମୂଳେ ପୂର୍ଣ୍ଣକୁମ୍ଭ କଳସକୁ ପୂଜା କରନ୍ତି ଏବଂ ଜହ୍ନି ଓଷା ଗୀତକୁ ପାଠ କରନ୍ତି। ମାସ ସାରା କୁମାରୀ କନ୍ୟାମାନେ ଅରୁଆ ଚାଉଳ ଖାଆନ୍ତି, ଜହ୍ନି ଖାଆନ୍ତିନି, ଜହ୍ନି ଫଳ ଛିଣ୍ଡାନ୍ତି ନାହିଁ ଏବଂ କୁମାରୀ କନ୍ୟାମାନଙ୍କର ଆନନ୍ଦ, ଉତ୍ସାହ, ଉଲ୍ଲାସ, ଶଙ୍ଖ, ହୁଳହୁଳି ଏସବୁ ନାଦରେ ତୁଳସୀ ଚଉରା ସମେତ ଆଖପାଖ ଚାରିଆଡ଼ ପ୍ରକମ୍ପିତ ହୋଇଉଠେ। ପବିତ୍ର କୁମାରପୂର୍ଣ୍ଣିମା ଦିନ ସେମାନେ ଜହ୍ନି ଓଷା ବ୍ରତର ପାଳନ କରନ୍ତି। କୁମାରପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମୋ ନମଃ।